ପ୍ରଶ୍ନପତ୍ର ଲିକ୍ ରୋକିବାକୁ କେନ୍ଦ୍ର ସରକାରଙ୍କ ବଡ଼ ପଦକ୍ଷେପ। କଠୋର ଦଣ୍ଡ ବ୍ୟବସ୍ଥା ସହ ଲାଗୁ ହେଲା ଆଣ୍ଟି ପେପର ଲିକ୍ ଆଇନ। ରହିଛି 10 ବର୍ଷ ଯାଏଁ ଜେଲ୍ ଏବଂ କୋଟିଏ ଟଙ୍କା ଜୋରିମାନା ଭଳି ପ୍ରାବଧାନ। ନିଟ୍ ଓ ୟୁଜିସି ନେଟ୍ ପେପର ଲିକ୍ ଘମାସାନ ଭିତରେ ପବ୍ଲିକ୍ ଏକ୍ଜାମିନେସନ୍ ବା Prevention of Unfair Means Bill ବା ଆଣ୍ଟି ପେପର ଲିକ୍ ଆଇନକୁ ନେଇ ପ୍ରକାଶ ପାଇଛି ଗେଜେଟ୍ ବିଜ୍ଞପ୍ତି। ଗତ ଫେବୃଆରୀ ମାସରେ ପାସ୍ ହୋଇଥିବା ଏହି ଆଇନ ଜୁନ୍ 21 ତାରିଖରୁ ବିଧିବଦ୍ଧ ଭାବେ ଲାଗୁ ହୋଇଛି। କୋଶ୍ଚିନ୍ ପେପର କିମ୍ବା ଆନ୍ସାର କି ଲିକ୍, ପରୀକ୍ଷାର୍ଥୀଙ୍କୁ ଅସାଧୁ ଉପାୟରେ ସହାୟତା, କମ୍ପ୍ୟୁଟର ନେଟୱାର୍କ କିମ୍ବା ଅନ୍ୟ ରିସୋର୍ସ ଟ୍ୟାମ୍ପରିଂ, ନକଲି ପରୀକ୍ଷାର୍ଥୀ, ମେରିଟ୍ ଲିଷ୍ଟ କିମ୍ବା ର୍ୟାଙ୍କ ଟ୍ୟାମ୍ପରିଂ ଆଦି ରୋକିବା ଦିଗରେ ଏହି ଆଇନ କାର୍ଯ୍ୟ କରିବ। ଜଣେ କିମ୍ବା ଏକାଧିକ ବ୍ୟକ୍ତି, ପରୀକ୍ଷା କରାଉଥିବା କର୍ତ୍ତୃପକ୍ଷ, ସେବା ପ୍ରଦାନକାରୀ ଏବଂ ପ୍ରତିଷ୍ଠାନ ଏହି ଆଇନ ପରିସରଭୁକ୍ତ ହେଉଥିବା ବେଳେ ପରୀକ୍ଷାର୍ଥୀଙ୍କ ଉପରେ ଏହି ନୂଆ ଆଇନ ଲାଗୁ ହେବ ନାହିଁ। ସେମାନେ ପ୍ରଚଳିତ ନିୟମ ଅନୁଯାୟୀ ଦଣ୍ଡିତ ହେବେ। ନୂଆ ଆଣ୍ଟି ପେପର ଲିକ୍ ଆଇନରେ ରହିଛି କଠୋର ଦଣ୍ଡ ବ୍ୟବସ୍ଥା। ଏଥିରେ ସାମିଲ ସମସ୍ତ ଅପରାଧ ଧର୍ତ୍ତବ୍ୟ ଓ ଜାମିନ ବିହୀନ। ସାଧାରଣ ଭାବେ ଜଣେ କିମ୍ବା ଏକାଧିକ ଅଭିଯୁକ୍ତ ଦୋଷୀ ସାବ୍ୟସ୍ତ ହେଲେ 3ରୁ 5 ବର୍ଷ ଜେଲ୍ ଏବଂ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୋରିମାନା ବ୍ୟବସ୍ଥା ରହିଛି। ତେବେ ସର୍ଭିସ ପ୍ରୋଭାଇଡରଙ୍କ ପାଇଁ ଏହି ଜୋରିମାନା 1 କୋଟିକୁ ବଢ଼ିପାରେ। ତଦନ୍ତରୁ ଏହା ସଂଗଠିତ ଅପରାଧ ବୋଲି ସ୍ପଷ୍ଟ ହେଲେ କିମ୍ବା ଏଥିରେ ପରୀକ୍ଷା ସଂସ୍ଥାର ନିର୍ଦ୍ଦେଶକ, ଇନଚାର୍ଜ କିମ୍ବା ବରିଷ୍ଠ ପରିଚାଳନା ସଦସ୍ୟଙ୍କ ସମ୍ପୃକ୍ତି ସ୍ପଷ୍ଟ ହେଲେ 10 ବର୍ଷ ପର୍ଯ୍ୟନ୍ତ ଜେଲ୍ ଓ 1 କୋଟି ଟଙ୍କା ଯାଏଁ ଜୋରିମାନା ହୋଇପାରେ। କୌଣସି ପ୍ରତିଷ୍ଠାନର ସମ୍ପୃକ୍ତି ସ୍ପଷ୍ଟ ହେଲେ ତାହାର ସମ୍ପତ୍ତି ଜବତ ହେବାର ପ୍ରାବଧାନ ରହିଛି ଏହି ନୂଆ ଆଇନରେ।
ଡର ଭୟ ନ ରହିଲେ ତ ବହୁତ କିଛି ହେଇଯିବ। ବର୍ତ୍ତମାନ ଡର ଭୟ ଏଇ ନିୟମ ମାଧ୍ୟମରେ ଗୋଟେ ଡର ଭୟ ରହିବ। ଡର ଭୟ ହେଲେ ଲୋକମାନେ କେହି ଏଭଳି ଅସାଧୁ ଉପାୟ ଅବଲମ୍ବନ କରିବେ ନାହିଁ। ମୁଁ ଭାବୁଛି ସ୍ୱଚ୍ଛତା ଆସିବ ପରୀକ୍ଷା ପରିଚାଳନାରେ। ସେଥିପାଇଁ ସରକାରଙ୍କ ତରଫରୁ ସ୍କ୍ୱାଡ୍ ଟିମ୍ ରହିବା ଦରକାର। ସ୍କ୍ୱାଡ୍ ଟିମ୍ ତାକୁ ଡିଟେକ୍ଟ କରିବେ ଏବଂ ଯିଏ ଦୋଷୀ ତାକୁ ଦଣ୍ଡ ମିଳିବା ଆବଶ୍ୟକତା।
ଆଜି ପାରିତ ହେଇଥିବା ଆଣ୍ଟି ପେପର ଲିକ୍ ଲ ପକ୍ଷରେ ମୋର ସହମତି ଅଛି। ଫଳରେ ଭବିଷ୍ୟତରେ ଏଭଳି ଅଭାବନୀୟ ଘଟଣା କେବେ ନ ଘଟୁ।
ଲ ତ ବାହାରିଛି, କିନ୍ତୁ ସେଇଟା କେତେ କାର୍ଯ୍ୟକାରିତା ହେଲେ କେତେ ଦୂର ଭଲ ସମ୍ଭବ ହେଉଛି ପେପର ଲିକ୍ ରୋକିବାରୁ ଜଣାପଡ଼ିବ। କାର୍ଯ୍ୟକାରିତା ହେଲେ ଜାଣିପାରିବ।
ପ୍ରଥମେ ନିଟ୍ ଓ ପରେ ୟୁଜିସି ନେଟ୍ ପରୀକ୍ଷାକୁ ନେଇ ଜୋରଦାର ବିବାଦ ଦେଖାଦେବା ପରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦିଲ୍ଲୀସ୍ଥିତ ବାସଭବନ ଓ ଶିକ୍ଷା ମନ୍ତ୍ରାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ବିଭିନ୍ନ ଛାତ୍ର ସଂଗଠନ। ଶେଷରେ ଗୋଟିଏ ଥର ଅନୁଷ୍ଠିତ ହୋଇଥିବା ନେଟ୍ ପରୀକ୍ଷାକୁ ରଦ୍ଦ କରି ପୁଣି ଥରେ କରାଇବା ପାଇଁ ନିଷ୍ପତ୍ତି ନେଇଛି ଶିକ୍ଷା ମନ୍ତ୍ରାଳୟ। ତେବେ ପରୀକ୍ଷାରେ ଭଲ ପ୍ରଦର୍ଶନ କରି ଆଶାବାଦୀ ଥିବା ପରୀକ୍ଷାର୍ଥୀ ଅନ୍ୟର ଭୁଲ ପାଇଁ ସେମାନଙ୍କ ବର୍ଷ ବର୍ଷର ପରିଶ୍ରମ ବୃଥା ଯାଉଥିବାରୁ ଉଦ୍ବେଗ ପ୍ରକାଶ କରିଛନ୍ତି।
ଖୁସି ଥିଲି ଯେ ମୋର ଏଥର ନେଟ୍ ଏକ୍ଜାମ୍ ବହୁତ ଭଲ ହେଇଥିଲା। ମୁଁ ଭାବୁଥିଲି ଏଥର ମୁଁ ଏପିୟର କରିଯିବି, ଆଗକୁ SSC exam ଥିଲା, ମୋର ବହୁତ ଭଲ ବି ହେଇଥାନ୍ତା। କିନ୍ତୁ ସଡ଼ନ୍ ଏମିତି ନିଷ୍ପତ୍ତି ହେଇଗଲା ଯେ ଫଳରେ ଆମ ମନୋବଳ ବି ଭାଙ୍ଗି ଯାଇଛି ଆଉ ବହୁତ କଷ୍ଟ ବି ଲାଗୁଛି ଯେ ଯଦି ଆମେ ଏତେ ପରିଶ୍ରମ କରିକି ସାମାନ୍ୟ ଟିକେ ଏତିକି ଭୁଲ ପାଇଁ ଯଦି ସବୁ ଛାତ୍ରଛାତ୍ରୀମାନେ ସଫର ହେବେ ତ କେମିତି ଚାଲିବ?
ସେପଟେ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ବା ପରୀକ୍ଷା ପରିଚାଳନାକୁ ସ୍ୱଚ୍ଛ, ସୁଚାରୁ ଏବଂ ନିରପେକ୍ଷ କରିବା ପାଇଁ ଉଚ୍ଚସ୍ତରୀୟ କମିଟି ଗଠନ କରିଛି କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ। ଏନ୍ଟିଏର ଗଠନ ଓ କାର୍ଯ୍ୟପ୍ରଣାଳୀରେ ସଂସ୍କାର ସହିତ ଡାଟା ସୁରକ୍ଷା ପ୍ରୋଟୋକଲକୁ ମଜବୁତ କରିବା ପାଇଁ 2 ମାସ ମଧ୍ୟରେ ଏହି କମିଟି ସରକାରଙ୍କୁ ରିପୋର୍ଟ ଦେବ। ପେପର ସେଟିଂ ପ୍ରୋଟୋକଲ ସହ ବିଭିନ୍ନ ପରୀକ୍ଷା ପ୍ରକ୍ରିୟାର ଆମୂଳଚୂଳ ବିଶ୍ଳେଷଣ କରି ସୁପାରିଶ କରିବ ଏହି 7 ଜଣିଆ କମିଟି। ପୂର୍ବତନ ଇସ୍ରୋ ଅଧ୍ୟକ୍ଷ କେ ରାଧାକ୍ରିଷ୍ଣନ ଏହାର ଅଧ୍ୟକ୍ଷ ଥିବାବେଳେ ଅନ୍ୟ ସଦସ୍ୟମାନେ ହେଲେ ଦିଲ୍ଲୀ ଏମ୍ସର ପୂର୍ବତନ ନିର୍ଦ୍ଦେଶକ ଡାକ୍ତର ରଣଦୀପ ଗୁଲେରିଆ, ସେଣ୍ଟ୍ରାଲ ୟୁନିଭର୍ସିଟି ହାଇଦ୍ରାବାଦର ଭିସି ପ୍ରଫେସର ବିଜେ ରାଓ, ଆଇଆଇଟି ମାଡ୍ରାସର ସିଭିଲ ଇଞ୍ଜିନିୟରିଂ ବିଭାଗ ପ୍ରଫେସର ଏମିରେଟ୍ସ ରାମମୂର୍ତ୍ତି କେ, ପିପୁଲ୍ସ ଟଙ୍ଗର ସହପ୍ରତିଷ୍ଠାତା ପଙ୍କଜ ବଂଶଲ, ଆଇଆଇଟି ଦିଲ୍ଲୀର dean student affairs professor Aditya Mittal ଏବଂ ଶିକ୍ଷା ମନ୍ତ୍ରାଳୟର ଯୁଗ୍ମ ସଚିବ ଗୋବିନ୍ଦ ଜୟସ୍ୱାଲ। ଅନ୍ୟପକ୍ଷରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୋସିଆଲ ମିଡିଆରେ ଲେଖିଛନ୍ତି ଯେ ସ୍ୱଚ୍ଛ, ଟାମ୍ପରିଂ ଫ୍ରି ଏବଂ ଶୂନ୍ୟ ତ୍ରୁଟି ପରୀକ୍ଷା ଏକ ପ୍ରତିବଦ୍ଧତା। ପରୀକ୍ଷା ପ୍ରକ୍ରିୟାକୁ ପ୍ରଭାବଶାଳୀ କରିବା ଦିଗରେ ହାଇଲେଭେଲ କମିଟି ଗଠନ ହେଉଛି ପ୍ରଥମ ପଦକ୍ଷେପ। Bureau report, OTV.